ଏଗ ଚପ୍, ଚିକେନ ଚପ୍।
ଏ ବୟସରେ ମଉସା ଏକ ଚପ୍?
ଏ ବାବା!
ବହୁତ ସୁନ୍ଦର।
ଏକ ବାର ମଟନ ଚପ୍ ଯଦି ହବ ତ ଆହୁରି ବଢିଆ।
ଭାଇ ମଟନ।
ଫୁଲାଡ଼ିରୁ
ତୁ ଆରଥର ହାଫ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ, ଏଥର ଫୁଲ
10:30, 11ଟା ବେଳେ ପିଲା ଦୁଇଟା ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ଆଉ 15 ଦିନ ପାଖାପାଖି ତଳେ ହବ। କହିଲା, ଭାଇ, ଆମେ ସେ ଭିଡ଼ିଓ ଚ୍ୟାନେଲ୍ ଦେଖିକି ଆସିଥିଲୁ ଆଉ।
ଚିକେନ ଝୋଳ ହାଫ୍ କେତେ ଆସୁଛୁ?
50 ଟଙ୍କା। ଚିକେନ ଆସିବ, 5 ପିସ୍ ଚିକେନ, ବଡ଼ ପିସ୍ ଥିଲେ 4 ପିସ୍ ଆସିବ, ଆଳୁ 2-3 ପିସ୍ ଆସିବ, ଗ୍ରେଭି ଆସିବ।
ଭାଇ, ଚିକେନ ଚପ୍ ଦିଟା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ନୂଆ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ।
କିଛି ଟାଇମ୍ ଆଗରୁ ମାନସ କହିଲା କାହିଁକି ସାବଧାନ ପୋଜରେ ଠିଆ ହେଇଛ, ସେଇପାଇଁ ଆମେ ସବୁ ପୋଜ ଦେଇକି ଠିଆ ହେଇଛେ।
ରାପା ରାପା।
ପୁଣି ଥରେ ସେଇ ଜାଗାରେ, ସେଇ ସମୟରେ, ସେଇ ଟାଇମରେ, ସେଇ ଭାଇଙ୍କ ସହିତ, ସେଇ ତେଲ ସହିତ।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ବହୁତ ପଛକୁ ଅଛି ଭିଡ଼ିଓଟି। ଆଉ ଭାଇଙ୍କର 50 ଟଙ୍କାରେ ଯେଉଁ ପକୋଡ଼ା ମିଳେ, ଭାଇଙ୍କର ମାନେ ବହୁତ ଜଣ ପଚାରିଥିଲେ କମେଣ୍ଟର।
କିଛି ଲୋକ ପଚାରିଥିଲେ, ଆମେ କିନ୍ତୁ ବହୁତ ଭଲ ରିପ୍ଲାଏ ଦେଇଛେ। କିଏ ଜଣେ କିଏ
ଠିକ।
ରିପ୍ଲେ ନୁହେଁ,
କିଏ ଏବେ ହଁ ମାନେ କିଏ ନା ହଁ, କିଏ ଜଣେ ଭାଇ ବନ୍ଧୁ ଆମକୁ ପଚାରିଥିଲେ, ପିସ୍ ଛୋଟ ଅଛି।
ଭାଷା ତ
ହଉ, ଚାଲନ୍ତୁ ଭାଇଙ୍କ ସହିତ କଥା
ଆମେ କହିଲା କଣ 50 ଟଙ୍କାର ବେସନ ଗୋଳେଇକି ଦେଇଦେବା ନା?
ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଆପଣମାନେ ତ ଲୋକେସନ ଜାଣିଥିବେ, ଯେଉଁମାନେ ବି ଜାଣିନଥିବେ ପୂର୍ବ ଭିଡ଼ିଓରେ ଦେଖିଦେବେ।
ମତେ ଥଣ୍ଡା ହେଇଛି।
ଠିକ୍ ଭୀମପୁରା ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପର ଯେଉଁ ସାଇଡ଼୍ରେ ଗଳିଟା ଅଛି, ସେଇଠି ଭାଇଙ୍କ ଦୋକାନଟା। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛୁ, ଭାଇଙ୍କ ସହିତ କଥାବାର୍ତ୍ତା କରାଉଛୁ। ଏଇଟା ପେଟ୍ରୋଲ ପମ୍ପଟା, ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେଉଁ ଗଳି ଅଛି, ସେଇ ଗଳିରେ ହିଁ ଭାଇଙ୍କ ଦୋକାନ ଅଛି।
ଏଇ କଥା।
ହଁ ଭାଇ, ଆଉ କେମିତି କ'ଣ ଅଛ ଭାଇ?
ଭଲ ଅଛି।
ବାସ୍।
କେତେ କଣ ଆସିକି ଲୋକ ଖାଇଛନ୍ତି, ଜାଣିଛନ୍ତି ଆମ ଥ୍ରୋରୁ।
ରୋଜ ପଇସା।
ଭାଇ ଟିକେ।
ପଇସା ଦେଖା ହବନି ନା କଣ? କେତେ କଣ ଇନକମ୍ ଅଛି ସେଇଟା ଦେଖା ହବନି?
ଇନକମ୍ ଅନଲାଇନ୍ ତ ହେଇ ତମ ଆଗରେ ଅଛି, ଅଫଲାଇନ୍ ହେଇଛି ଅଳ୍ପ।
ହଁ ଭାଇ, ଆଉ କେତେ କ'ଣ ଲୋକ ଭିଡ଼ିଓ ଦେଖିକି ଆସିଲେଣି?
ହଁ, ବହୁତ ଲୋକ ଆସିଲେଣି ଭିଡ଼ିଓ ଦେଖିକି। ଆସିକି ଆମ ଯିଏ କମିଟମେଣ୍ଟ କରିଥିଲେ, ଆସିକି ଯିଏ କହିବ ଯେ ଭିଡ଼ିଓ ଦେଖିକି ଆସ, ଏକ୍ସଟ୍ରା ନେଇଛନ୍ତି, ନେଇକି ଖାଇଛନ୍ତି।
ବାସ୍। ହେଲା, ଆଜି କ'ଣ କ'ଣ ହେଇଛି?
ଆଜି ଅଣ୍ଡା ଚପ୍ ହେଇଛି, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍, ମାଛ ପକୋଡ଼ା, କଙ୍କଡ଼ା ପକୋଡ଼ା ହେଇଛି, ଚିକେନ କଷା ହେଇଛି, ମୁଢ଼ି ହେଇଛି, ଆଉ ଛୋଟ ମାଛ ମହୁରାଳି ମାଛ ପକୋଡ଼ା ହେଇଛି, ପକୋଡ଼ା ଚିକେନ ପକୋଡ଼ା ସରିଯାଇଛି।
ଟିକେ ଦେଖିଲ, ଖୋଲିଲ। ଆଉ ଇଏ ଅଣ୍ଡା ଚପ୍ କେତେ?
ପିଆଜ କାଟି ଦେଇଛି।
ଅଣ୍ଡା ଚପ୍ କେତେ?
ଅଣ୍ଡା, ଚିଙ୍ଗୁଡ଼ି, ଚିକେନ ସବୁ 10 ଟଙ୍କା ଲେଖା, କଙ୍କଡ଼ା ଗୋଟା 40 ଟଙ୍କା, 50 ଟଙ୍କା।
କଙ୍କଡ଼ା ଟିକେ ଉଠେଇକି ଦେଖିଲ ଭାଇ।
ଭାଇ, ମୋ ହାତ।
ହଁ, ଦେ, ଉଠା।
ଏ ତଳେ ପଡ଼ିବନି, ଭାଙ୍ଗିଯିବ ନା କଣ ତା ଗୋଡ଼?
କଙ୍କଡ଼ା ଏଠି ଅଛି ତମର ମହୁରାଳି ମାଛ ପକୋଡ଼ା।
ମହୁରାଳି ମାଛ ଏଇଟା ପକୋଡ଼ା ଅଛି।
ଆଉ ଏଠି ଅଛି ଚିକେନ କଷା।
ସେ ଯାଉଛୁ ଯାଉଛୁ। ଏଇଟା ହଉଛି ଚିକେନ କଷା।
ଏଇଟା ଲାଷ୍ଟ ଗାମଲା।
ବାସ୍ ବାସ୍।
ଧୂଆଁ ଧୂଆଁ ଦେଖୁଛନ୍ତି ତ, ପୁରା ଗରମ।
ପୁରା ଗରମ ଗରମ ଅଛି। ଦୋକାନ କେତେବେଳେ ଖୋଲୁଛନ୍ତି ଭାଇ?
ଦୋକାନ ଆମର 3:30, 4ଟା ପାଖରୁ ଆରମ୍ଭ ହେଉଛି, ଆଉ ପୁରା ସେଟଅପ୍ ରାତି 10ଟା ପରେ, 11ଟା, 11:30 ଲାଷ୍ଟ।
ଆଉ ମାନେ ସବୁଦିନ ଖୋଲୁଛନ୍ତି ତ?
ସବୁଦିନ ଖୋଲା ଅଛି।
ଭାଇଙ୍କର ପୁରା କାଉଣ୍ଟର ଟାଇମ୍।
ଗୁରୁବାର ବନ୍ଦ କରିଥିଲ?
ଗୁରୁବାରଟା କେବଳ ମାନେ ଇଏ ଦିନିକି ବନ୍ଦ ହଉଛି ନହେଲେ।
ଏଇଟାରେ କ'ଣ ଅଛି ଭାଇ?
ଇଏ ବଏଲ୍ଡ ଏଗ୍ ଅଛି।
ଆକ୍ଚୁଆଲି ଯୋଉଦିନ ଭାଇଙ୍କର ଭୋଗରାଇରୁ ମାନେ ଲଞ୍ଚ ହଉନି, ସେଇଦିନ ଦୋକାନ ବନ୍ଦ।
ନା, ଲଞ୍ଚ ନୁହେଁ, ତାପରେ ଚାଲିଛି ଜିନିଷ ପ୍ରିପାରେସନ ପାଇଁ ଟିକେ ସମୟ ଲାଗେ। ଅଲଗା ଆଉ ଗୋଟେ କାଉଣ୍ଟର କରିବା, ଏଇ ଜିନିଷ ଆଉ ଗୋଟେ କରିବା ରାସ୍ତା ଆର ପାର।
ବୁଢା ଭୋକ ନେଲେ ଆମେ ଏତେ କଥା ହେଇପାରିବାନି, ପଞ୍ଚଗୁଣା ତେଲରେ ନା ଭୋକ ନେଲେ।
ଠିକ ଅଛି ଭାଇ, ଆସିକି ଦବ।
ହଁ ଭାଇ, କ'ଣ ହେଲା?
ଭାଇଙ୍କର କିନ୍ତୁ ପେଟ ବହୁତ ବଡ ହେଇଗଲା।
ନା, ପେଟ କମିଯାଇଛି। ଅଫିସରେ ଥିଲାବେଳେ ପେଟ ବାହାରିଥିଲା, ଏବେ କମିଯାଇଛି। ଫୁଲାଡି ସେଦିନ
ଆମେ ଅଫିସ ବାହାର କଥା କହୁଛ ନା?
ରହ ତୁ, ମାନେ ନହେଲେ ପଚା ସେଇଠି ତେଲ କରି ପାଖରେ ଛିଡ଼ା ହ।
ଫୁଲାଡ଼ିରୁ
ତୁ ଆରଥର ହାଫ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ,
10:30, 11ଟା ବେଳେ ପିଲା ଦୁଇଟା ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ଆଉ 15 ଦିନ ପାଖାପାଖି ତଳେ ହବ। କହିଲା, ଭାଇ, ଆମେ ସେ ଭିଡ଼ିଓ ଚ୍ୟାନେଲ୍ ଦେଖିକି ଆସିଥିଲୁ। ଆଉ ମୁଁ ତମେ ଜାଣିଲ, କହିଲେ ନା, ତମେ କହିଥିଲ, ସିଏ ବି ସେ ପଞ୍ଚୁଣା ଡାଇଲଗ୍ ମାରିଲେ। କହିଲେ, ତମେ କହିଥିଲ ଆଉ ଯିଏ ଦେଖିକି ଆସିବ ମୁଁ ତାକୁ ଅଣ୍ଡା ଚପ୍ ଦେବି। ମୁଁ କମିଟମେଣ୍ଟ କଥା ଦେଇଛି ମାନେ ନେଇକି ଯିବ। ବସିକି ଖାଇଲେ, ପୁଣି 100 ଟଙ୍କା ଘରକୁ ପାର୍ସଲ କରିକି ନେଇଗଲେ।
ବାସ୍ ବାସ୍। ଯାଅ ଆମ ଭିଡ଼ିଓ ଦ୍ୱାରା ଭାଇଙ୍କର କିଛି
ତାପରେ ଆମ ରାତିକା ଖାଇବା ପାଇଁ ଚିକେନ ଘୁଗୁନି 20 ଟଙ୍କା, ମଟନ ଚର୍ବି 40 ଟଙ୍କା, ଚିକେନ କଷା 5 ପିସ୍ ଚିକେନ, ଆଳୁ 2 ପିସ୍ 50 ଟଙ୍କା। ତାପରେ ମୁଢ଼ିଟା ରହିଛି, ଆଉ କିଛି ଦିନ ପରେ ରୁଟିଟା ଚାଲିବ ଆରମ୍ଭ। ଡିନର ପାଇଁ ପୁରା ଫୁଲ୍ ପ୍ୟାକେଜ୍।
ରୁଟି ତ ହେଇଗଲା, ଆଉ କଷା ନେବେ ଲୋକମାନେ।
ଯଦି ଅଣ୍ଡା ଚପ୍ ହେବ, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍ ହେବ, କଙ୍କଡ଼ା ହେବ।
ଚିକେନ ଝୋଳ ହାଫ୍ କେତେ ଆସୁଛୁ?
50 ଟଙ୍କା। ଚିକେନ ଆସିବ 5 ପିସ୍ ଚିକେନ, ବଡ଼ ପିସ୍ ଥିଲେ 4 ପିସ୍ ଆସିବ, ଆଳୁ 2-3 ପିସ୍ ଆସିବ, ଗ୍ରେଭି ଆସିବ, 50 ଟଙ୍କା।
ପାର୍ସଲ?
ହଁ, ପାର୍ସଲ ଯାଉଛୁ ରାତି ଡିନର ପାଇଁ ଆମର ପାର୍ସଲ।
ସେଇ ରୁଟି ବି କରିଦେବେ ଯୋଉ, ବାସ୍ ହେଲା ତ।
ତାପରେ ଆଉ ଗୋଟେ ଚାଲିଛି, ଗୋଟେ ଭାଟି ତିଆରି ବାମ୍ବ ଚିକେନ ପାଇଁ, ବାରିପଦା ବାମ୍ବ ଚିକେନ।
ବାସ୍, ଭଲ ଭଲ।
ଷ୍ଟାର୍ଟ କନେ ଏଇଠି କହିଦେବ ବିକାଶକୁ ଆସିବ ଆଉ।
ହଁ, ବିକାଶ ତ ଆସନ୍ତି ପ୍ରାୟ ଟାଇମ୍, ସେ ତ ଆସନ୍ତି, ଆସିକି ତାଙ୍କ ତମ କଥା ପଚାରିଲେ ବିକାଶ କହ ଆମ ଗ୍ୟାଙ୍ଗ ଏକଜୁଟ ହେଇନି।
ହଁ, ଏଇଠି ଫାଙ୍କା ହଉନାହାନ୍ତି ପିଲାମାନେ, କ'ଣ ଆଉ କରିବା?
ସବୁ ବିଦେଶ ଯାତ୍ରାରେ ରହୁଛନ୍ତି ଆଉ।
ଲୋକ ମେଣ୍ଟେନାନ୍ସ ଯେ ପ୍ୟାକେଟ୍ ପାଉଡର ଆଣିକି ଢାଳି ଦେଇକି ଲୋକଙ୍କୁ ଗୋଳେଇକି ଦେଇଦେବ।
ଏଇଠି ସାଇଡ୍ ସାଇଡ୍।
ବାସ୍ ବାସ୍।
ଲୋକ ବି ମାର୍କେଟ ଜାଣନ୍ତି, ଲୋକ ବି ଇଏ ହେଲେଣି, ଆଉ ସେ କଲର୍ ଫଲର୍ ବି ୟୁଜ୍ କରିବା।
ନା, କଲର୍ ତ ୟୁଜ୍ ବି ହେଇନାହିଁ।
ବାସ୍।
ଓ ଭାଇ, କହୁନ ଭାଇ, କହୁନ।
ନା, ମୁଁ ଖାଇବି, ମୁଁ ଅଣ୍ଡା ଚପ୍ ହେରିକା, ଅଣ୍ଡା ଚପ୍ ଖାଇବି।
କଣ ଚାଲିଛି ବେ? କଣ ହେଲା କି?
ତ ଚାଟ୍ ମସଲା ମାରିଦେବୁ, ଲୁଣ ମାରିଦେବୁ, ଚାମଚ ଦେବୁ।
ତମର କଣ ବନ୍ଦ ହେଇଗଲାଣି କି? କୋଉଠି? ହଁ।
ଆଜ୍ଞା, ଆପଣ ଅଇଁଠା ଖିଆ ଦେଖିଥିବେ, ଜଣେ ଜଣେ ଥାଆନ୍ତି ଗାଁରୁ ଆସନ୍ତି ଖାଇତେ, ଅଇଁଠା ଖିଆ ଖାଇନଥାନ୍ତି। ଏଇ ଆସ୍ଥା ନାହିଁ, ଚୁବେଇଲାଣି।
ଦେଇକି
ଖାଇସାରିଲାନି।
ଭିଡ଼ିଓ ଷ୍ଟାର୍ଟ ହେଇନି, ଚୁବେଇଲାଣି ପା।
ବେ ନା, ଖାଇନି।
ନା, ଖାଇନୁ।
ଏଇ ତାହେଲେ ଏଇଟା କଣ?
ଚୁବଉଥିଲା ଏବେ।
ଦେଇକି
ଆଙ୍କର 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 ଏ।
ଦେଖ, କୁହ।
ଦେଖିପାରୁଥିବେ, ଟିକେ କଷାଟା କଷା ଭଳିଆ ଟିକେ ଝୋଳଟା ପଡ଼ିଛି।
ହଉଛି ଆଉ।
ଚିକେନରେ ଟିକେ ଗୋଳା ହବ, ହାଲକା ଟିକେ ପିଆଜ ଦିଆହେଇଛି, ଚାଟ୍ ମସଲା ଦିଆହେଇଛି। ଆଉ ଟେଷ୍ଟ କରି ଟିକେ କହିବା ଆଉ କେମିତି ଲାଗୁଛି କ'ଣ ଆଉ।
ଦେଖ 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 ଦେଖ।
କରୁନ, କିଛି ଅସୁବିଧା ନାହିଁ। ଅଛି ବା ଯାଜପୁରରେ,
ଉଠା ଉଠା, ଫଟୋ ଉଠା।
ଟେଷ୍ଟ ବବାଲ ଅଛି।
ଯାଜପୁର ଅଛି ମାନେ।
ଘରୋଇ ଚିକେନ।
ଘରୋଇ ଚିକେନ। ସକାଳୁ ମୁଇଁ ଆସି କାଟି ଦେଇଥିଲି।
ହୁଁ।
ମୁଇଁ ଆସି କାଟି ଦେଇକି ଯାଇଥିଲି।
ହୁଁ, ଡୁବୁରି ନଉଛି।
ସେଟା ଦେବ ଭାଇ ରୋଷେଇ କରିଛନ୍ତି ନା କଣ?
ଦେବ, କେମିତି ଲାଗୁଛୁ? ଭଲ।
ବିକାଶ ଭାଇ ନିଅ।
ମାନେ ପରମାନେଣ୍ଟ କରିବ ନା ଟେମ୍ପୋରାରୀ?
ହଁ, ଏଇଟା ତ ମୁଢି ତ ଚାମଚ ଖାଇ ହବନି ଆଉ।
ନାଇଁ, ଆମ ହାତ ଖାଇଲା, ହାତରେ ଖାଇବା ଛୁଆ।
କୋଉଠି କରିବ?
ନିଅ, ଏଇଟା ଦିଅ।
ମସଲା ଅଧିକ ନାହିଁ, ହାଲକା ଗ୍ରେଭି ଅଛି। ମୁଢ଼ିର ଗୋଳେଇ ଖାଇବା ପାଇଁ ଠିକ୍ ଅଛି, ବଢ଼ିଆ ଲାଗୁଛି। ମାନେ ପୁରା ଘରେ ରୋଷେଇ ହେଲା ଭଳିଆ ଲାଗୁଛି। ଭଲ ଫ୍ରେଶ୍ ଜିନିଷ ଦେଉଛନ୍ତି ଭାଇ, ସେଇଟା ବହୁତ ହି ବଡ଼ କଥା।
ଚିକେନ ସବୁ ଚାରିଟା ଗୋଟେ ଜାଗାରେ ଦେବି ନା ଅଲଗା ଦେବି?
ଚିକେନ ଚପ୍ ଗୋଟେ ଜାଗା।
ଗୋଟେ ଜାଗାରେ ସବୁ ଦେଇଦିଅ।
ଆମେ ପାଖରେ
ଏ ସେଠି ଗୋଟେ ତେଲୁଗୁ ପିଲା ଅଛି, ସେ
ଏଇଟା କି ଚପ୍?
ଏଇଟା ଚିକେନ ଚପ୍ଟା।
ତେଲୁଗୁ ଛୁଆ ଗୋଟେ ଅଛି, କଣ କହିବ ନା ଭାଇଆ, ପୁରା ଗରମ ଧୂଆଁ ବାହାରୁଛି, ତାର ଧରି ହଉନି, ଟିସୁ ଦରକାର ଟିକେ।
ଚିକେନ କଷା ଅଛି, ମୁଢି।
ଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡା ଚପ୍ ନିଅନ୍ତୁ।
ଓ,
ନା, ଖାଇବୁ ନା?
ଏଇଟା କଣ ବେ?
ଉପରେ ଯୋଉ ଲେୟାରଟା ଅଛି ବହୁତ ପତଳା ଅଛି, ଭଲ ଲାଗୁଛି ଚିକେନଟା।
ପାନ ପାନ ଏଇଟା କଣ?
ମାନେ ଚିକେନ ଗୁଡ଼ାକର ମାନେ ବୋନଲେସ୍ ପିସ୍ ଅଛି, ଭଲ ଲାଗୁଛି ଖାଇବା ପାଇଁ।
ଚିକେନଟା କ୍ୱାଣ୍ଟିଟି ମାନେ ଚିଡ଼ିଆ ପୋଲଠୁ ଆର କ୍ୱାଣ୍ଟିଟି ଅଧିକ ଅଛି।
କ୍ୱାଣ୍ଟିଟି ଭଲ ଲାଗୁଛି। ଚିଡ଼ିଆ ଫୁଲର, ସରି, କହିବା କଥା ତ ନୁହେଁ, କିନ୍ତୁ କଣ୍ଟା ପିସ୍ ଥିଲା।
ନା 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 ନା, ଯଦି ତମେ ଚିଡ଼ିଆ ଫୁଲର କ୍ୱାଣ୍ଟିଟି କମ, ତମେ ଚିଡ଼ିଆ ଫୁଲ ଯାଇଥିଲ କେନେ? ଚିଡ଼ିଆ ଫୁଲ କଥା ଟିକେ କୁହନ୍ତ କେନେ?
ଖାଇନେ ସିନା ଜାଣିବ।
ଏକ୍ସପ୍ଲୋର ଏକ୍ସପ୍ଲୋର।
ତମେ ଏକ୍ସପ୍ଲୋର କରୁଛ,
ଖାଇନେ ସିନା ଜାଣିବ ନା ଆପଣ।
ଗୋଟେ ଏଗ ଚପ୍ ଦେଲୁ।
ତମେ ଏକ୍ସପ୍ଲୋର କରୁଛ।
ମଉସା, କେମିତି କ'ଣ ଏଗ ଚପ୍ ତମକୁ ଲାଗେ?
Egg chop, egg chop, chicken chop.
ମଉସା କଣ ଖାଇବାକୁ ଭଲ ପାଆନ୍ତି? ଏ ବୟସରେ ମଉସା ଏକ ଚପ୍, ବହୁତ ସୁନ୍ଦର।
ଏ ବାବା, ଏକ ବାର ମଟନ ଚପ୍ ଯଦି ହବ ତ ଆହୁରି ବଢିଆ।
ଭାଇ, ମଟନ ଚପ୍ କେବେ ହଉଛି?
ତା ଦେହରେ ମଟନ କଣ୍ଟା ଥିବା ଦରକାର।
ବାସ୍ ବାସ୍, ମଉସା କହିଦେଲେ ମାନେ ଭାଇ କରିବେ ତ ଆଉ।
ଏ ନଳି ନଳି ନା ମଉସା?
ଯାହା ବି ହଉ।
ହେଇନି।
ବେଶୀ ବେଶୀ ବୟସ ତ ହେଇନି।
ନାଇଁ, ବୟସ ଏଇ ପା 18 ମଉସା।
ବୟସ ପୁରା ସୁଇଟ୍ 16।
ବାସ୍ ବାସ୍।
ନା, 73 ହେଇଛି, ତାପରେ ବି।
ସୁଇଟ୍ 16 ମଉସା। କଥାରେ ଗୋଟେ ଅଛି ମଉସା। ଭାଇ, ଚିକେନ ଚପ୍ ଦିଟା କଙ୍କଡ଼ା ଆଣିବ ନା ଭାଇ? କଙ୍କଡ଼ା ନା?
ରହ, ଏଇଟା ଟିକେ ଖାଇସାରିବା। ଏ କାହିଁ ଛୁଆ ଛାଡ଼ିଲା ଭଳିଆ ହଉଛି।
ନା ଅଛି ନା ନାଇଁ ପଚାର।
ଅଛି କଙ୍କଡ଼ା।
କଙ୍କଡ଼ା ଅଛି ନା?
ଏଠି ଟିକେ ହାଲକା ଟିକେ ପକେଇଛ ନା ସସ୍ ଟିକେ ଏଇଠି ଆଉ ଟିକେ ଦେଇଦେନି ଏଠି। ବାସ୍ ବାସ୍, ଧନ୍ୟବାଦ। ଏଇଟା
କଙ୍କଡ଼ା ଭଲ ହବ ନା?
ଏଇଟା କଣ ବେ?
ଏଇଟା
ଟେଷ୍ଟ ହବ।
ଏଇଟା ଚିଙ୍ଗୁଡ଼ି।
ଏଇଟା ହେଉଛି ଚିଙ୍ଗୁଡ଼ି ଚପ୍। ଭାଇ ଗୋଟେ ବନଉଛନ୍ତି ଏଠି ନୂଆ ଗୋଟେ ଡିଶ୍ଟେ, ଚିଙ୍ଗୁଡ଼ି ଚପ୍। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ତମେ କଣ ଭାଇ ଏକା ଏକା ଖାଇଦବ?
ମାନେ
ଭାଇ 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 ଭାଇ।
ଦେଖିପାରୁଥିବେ ଚିଙ୍ଗୁଡ଼ିଟା।
ବଞ୍ଚିଛି ଭାଇ, ଚିଲା ମାରୁଛି, ଦେଶୀ ଚିଙ୍ଗିରି।
ଇଏ ଖାଲି ଖାଇବା ଚକ୍କର ଅଛି, କିଛି ନାହିଁ।
ଦେଶୀ ଚିଙ୍ଗୁଡ଼ି କହିକି ସେଠୁ ଉଠେଇ ଆଣିଲେ।
ଚିଲା ମାରୁଛି ଚିଙ୍ଗିଡ଼ି ଆ ଭିତରେ।
ର ର, ବିକାଶ।
ଉଠା, ଉଠା ବିକାଶ, ଉଠା।
ବିକାଶ, ଏଇଟା କଣ?
ବିକାଶ ରହିଲା, ବିକାଶ।
ତାକୁ ଦଉନ କଣ ପାଇଁ ରେ?
ବିକାଶ, ଉଠେ।
ଦେଖନ୍ତୁ, ଭୋକିଲା ଫେରିଛି ବହୁ ବର୍ଷରୁ।
ମୁଁ ହିଁ ଖାଇଛି କି ସେ ଲିଟରାଲି କଙ୍କଡ଼ା ଖାଇଛି।
ଆଉ ଥରେ ଖାଇକି ଦେଖା, କେରମ କଣ ଲାଗୁଛି କହୁନ ଟିକେ। କଙ୍କଡ଼ାର ଭିତରେ କଣ ମସଲା ଫସଲା ଦିଆହେଇଛି?
ଏଗୁଡ଼ା ଖାଇବେ? ଏଗୁଡ଼ା ଖାଇବେ?
ସେଗୁଡ଼ା ବି ଥାନ୍ତି, ତା ଭିତରେ ମସଲା ଥାଏ।
ଆମେ ତ ଟିକେ ଆମେ
ଭିତରେ ମସଲା।
ହଁ, ଭିତରେ ମସଲା ବା ରହ। ଏଇଟା ଦେଖିପାରୁଥିବେ ପିସ୍ଟା, ମାନେ ବଡ଼ କଙ୍କଡ଼ାକୁ ଫାଳ କରାହେଇଛି।
ତୁ ଟିକେ ଦେବେ, ମୁଁ ଟିକେ ଟେଷ୍ଟ କରେ।
ହୁଁ ହୁଁ ଭାଇ, ଏ ଲୁଣ ଦିଅ।
First time try.
ଲୁଣ କଣ ହଉଛି? ଅଲଣା ପୁରା।
କଷ୍ଟମର ହିସାବ ଦିଆହବ।
ନା, ଅଲଣା ପରା।
ହଁ ଭାଇ, କ'ଣ କହୁଥିଲେ କୁହନ୍ତୁ।
ନୂଆ ବର୍ଷର 40% ଡିସକାଉଣ୍ଟର ଜିନିଷ ନେଇକି, 40%।
40%।
ଚିକେନ ପକୋଡ଼ା ଫୁଲଟା ଥିବ ନା 100 ଟଙ୍କା, 60 ଟଙ୍କା ଦେବ, ଫୁଲଟା ନେଇକି ଯୋଉ 8-10 ପିସ୍ ଯାହା ଥିବ, ସେଇ ହିସାବରେ କ୍ୱାଣ୍ଟିଟି ତିଆରି କରିଥିବ, ସେଇ ଫୁଲଟା ନେଇକି।
8-10 ପିସ୍ ଏଇଥିପାଇଁ କହିଲେ, ଆଠ ଦିଅନ୍ତି, 10 ଦେବେ।
ନା ନା, 10 ଦିଆ ହୁଏ।
ରେଟ୍ ହିସାବରେ।
ରେଟ୍ କାହିଁକି?
କଣ କହୁଛୁ ଭାଇ ତାହେଲେ?
ଚିକେନଟା ନୂଆ ବର୍ଷ ବେଳକୁ ରେଟ୍ଟା ବଢିଥାଏ। ଆଉ ସାର୍ କଥା ଜମି ବାଡ଼ି ବିକ୍ରି ହେଇଯିବ ସାର୍ ଯଦି ଡିସକାଉଣ୍ଟ।
ଇଏ ଯୋଉ ଖାଲି କଥା କହିଦଉଛି, ନିଜେ ଦୋକାନ କରିଥିଲେ ସେ ଆଠ ପିସ୍ ବି ଦେଇନଥାନ୍ତା।
ଆଉ ଛାଡ଼, ସେ ବନ୍ଧା ପକେଇକି ଦେଇ।
40% ଡିସକାଉଣ୍ଟଟା ଫାଇନାଲ।
ତମ କଥା ଆକୁ ଡେଲି ପଚାରେ, ଇଏ କହୁଛି ଆମେ ଏଁ?
କାହା କଥା? ଆମ ୟୁଟ୍ୟୁବ କଥା ନା?
ୟୁଟ୍ୟୁବ କଥା ପଚାରେ ନା, ମୁଁ ଆଗେ ପଚାରେ ଆମେ ସାଙ୍ଗମାନଙ୍କ କଥା, ତାପରେ ଚ୍ୟାନେଲ ଭିତରକୁ ଯିବା।
ଏଇ ସମ୍ପର୍କ ହୃଦୟ।
ବାସ୍।
ହଉ, ଆସିଲେ ଭାଇ, ଦେଖା ହବ ପୁଣି ଆଉ ଥରେ।
ହଁ ଭାଇ। ନୂଆ ବର୍ଷ।
ଭାଇଙ୍କ ଦୋକାନଟା ଅଛି ଏଇ ଭୀମପୁରା ଛକରେ, ଠିକ ଯୋଉ ପେଟ୍ରୋଲ ପମ୍ପ ଅଛି।
ଭାଇଙ୍କ ପେଟ ଦେଖିକି ଆପଣ।
ଆମର ତ ଖାଇବା ପିଇବା ସରିଗଲା। ଆଉ ଭାଇଙ୍କର ବ୍ୟବହାର ବି ବହୁତ ଭଲ ଭାଇ।
ଭଲ, ହଁ।
ହଁ, ଗୋଟେ ପ୍ରକାର।
ମାନେ ବହୁତ ବହୁତ ଭଲ।
ଠିକ ଅଛି, ଠିକ ଅଛି, ସବୁ ଠିକ।
ବହୁତ ବହୁତ ଭଲ। ଯୋଉମାନେ ଆସୁଛନ୍ତି, ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆସୁଛୁ, ଖାଉଛୁ, ଭଲ ଲାଗୁଛି କି କେମିତି ଲାଗୁଛି, ଆମେ ଜାଣିପାରୁନୁ।
କୁପନ କୋଡ ପକେଇକି ଅଧିକା ଖାଇଦେଉଛ, କିନ୍ତୁ କହୁନ
କହୁନ କି ହଁ, ଆସିକି ଖାଇଲେ ଭାଇ ଭଲ ଲାଗିଲା କି କିଛି କଲା କିଛି ହଉ ଛାଡ଼, ଯୋଉମାନେ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ଭଲ ଲାଗୁନି।
ଦେଖା ହବ ଆଗାମୀ ଅଧ୍ୟାୟରେ, ପୁଣି ନୂଆ ଗୋଟିଏ ଜାଗାରେ, ନୂଆ ଗୋଟିଏ ସମୟରେ, ନୂଆ ଗୋଟିଏ
ପୁଣି ଦେଖା ହବ। ଭାଇଙ୍କ ସହିତ ନୂଆ ବର୍ଷରେ ବି ଥରେ ଦେଖା ହେଇପାରେ।
ବାସ୍ ବାସ୍।
ଏଇଟା ଦବେଇବେ।
ହଉ, ରହିଲେ bye, tata, see you tomorrow.